ରାଜ୍ୟ ଉପସଭାପତି ପୀତାମ୍ବର ଆଚାର୍ଯ୍ୟଙ୍କୁ ହିଞ୍ଜିଳି ବିଧାନସଭା ଆସନରୁ ପ୍ରାର୍ଥୀ କରିଛି ବିଜେପି। ଦଳ ପକ୍ଷରୁ ଏହି ଘୋଷଣା ପରେ ସେ ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିପକ୍ଷରେ ଦଳ ତାଙ୍କୁ ପ୍ରାର୍ଥୀ କରିଥିବାରୁ ସେ ଦଳୀୟ ନେତୃବୃନ୍ଦଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ସେ ନିଜର ବିଜୟକୁ ନେଇ ବେଶ ଆଶାବାଦୀ ବୋଲି କହିଛନ୍ତି। ହିଞ୍ଜିଳି ଆସନରୁ ବହୁ ବର୍ଷ ଧରି ମୁଖ୍ୟମନ୍ତ୍ରୀ ବିଧାୟକ ହୋଇଥିଲେ ମଧ୍ୟ ଅଞ୍ଚଳର ଆଖିଦୃଷ୍ଟିଆ ବିକାଶ ହୋଇପାରିନାହିଁ। ହିଞ୍ଜିଳିର ବିକାଶର ମୁଦ୍ଦା ନେଇ ସେ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି।
ବଡ଼ ବଡ଼ କଥା କହି କାନ୍ଧରେ ଗାମୁଛା ପକେଇ ନେତା ବୋଲି କହୁଛନ୍ତି। ତାଙ୍କ ନେତା ହେଉଛନ୍ତି ପାଣ୍ଡିଆନ, ତାଙ୍କ ନେତା ବାଳକୃଷ୍ଣ, ତାଙ୍କ ନେତା ଆଶିଷ ସିଂ, ଏ ନବୀନ ବାବୁ ନୁହନ୍ତି। ତେଣୁ ମୋ ଲଢ଼େଇ କ'ଣ ଭାବୁଛନ୍ତି? ରଣନୀତି ଭାରି ସରଳ, ନବୀନ ବାବୁ ହାରିବେ।
ଆଜି ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଏହି ପର୍ଯ୍ୟାୟରେ ଓଡ଼ିଶାର 4ଟି ଲୋକସଭା ଏବଂ 28 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ହେବ। ଏଥିପାଇଁ ଏହି ନିର୍ବାଚନ ମଣ୍ଡଳୀଗୁଡ଼ିକରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀମାନେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ଜାରି ରହିଛି। ଆଜି ବିଜେପୁର ବିଧାନସଭା ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ଭରିଛନ୍ତି ନବୀନ। ବିଜେଡି ସଭାପତି ଏଥର ହିଞ୍ଜିଳି ସହିତ ବିଜେପୁର ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଗତ 20 ତାରିଖରେ ସେ ହିଞ୍ଜିଳିରୁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି।